ଯାହା ସବୁ କହିଗଲେ ସେ କଥା କଣ ମିଛ? ତୁ କିଛି କହୁନୁ କାହିଁକି ଲୋ ବୋଉ? ଆରେ କହ ଲୋ ବୋଉ, କହ, ତତେ ତୋ ପୁଅ ଅନନ୍ତର ନିୟମ।
ଶୁଣିବୁ? ତାହେଲେ ଶୁଣୁ। ଆଜକୁ ଦୀର୍ଘ 24 ବର୍ଷ ତଳର କଥା। ମୋ ସାନ ଭଉଣୀ ଯଶୋଦା ତା କୁଆଁରୀ ଅବସ୍ଥାରେ ଗୋଟିଏ ପୁଅଟେ ଜନ୍ମ କରିଦେଇ ମୋରି ହାତରେ ଧରେଇ ଦେଇ କୁଆଡ଼େ ସେ ଚାଲିଗଲା ଯେ ଗଲା, ସିଏ ଆଉ ଘରକୁ ଫେରିଲାନି, ଆଉ ଫେରିଲାନି ସେ। ଆଉ ମତେ କହିଥିଲା, ଯଦି ଏ ପିଲାର ବାପା କେବେ ତମ ସହିତ ଦେଖା ହୁଏ, ତାହେଲେ ଏ ପିଲାଟାକୁ ତାକୁ ଦେଇଦବ। ସିଏ ଆସିଲାନି କି ତତେ ବି ଆଉ ଦେଇପାରିଲିନି।
ହେ ବୋଉ, ତାହେଲେ ସେ ପୁଅଟା?
ତାହେଲେ ସବୁଦିନ ରାତିରେ ତୁ ଯୋଉ ଗୀତ ଗାଇ ଶୁଆଇ ଦଉ,
ବୋଉଲୋ, ମୁଁ ଅଝଟ ହେଲେ କି ରୁଷିଗଲେ ତୁ ମତେ ସବୁବେଳେ ଗୋଟାଏ ଗୀତ ଗାଇ ଶୁଆଇ ଦଉଥିଲୁ।
ଗୀତ ଗାଇ ଯୋଉ ଶୁଆଇ ଦଉ।
ଆଉ ସେଇ ଗୀତଟା କାହା ଗୀତ?
ତୋ ମାର। ତୋ ମା ମତେ ସେଇ ଗୀତଟାକୁ ଦେଇ ଶୁଣେଇ କହିଥିଲା, ଯେତେବେଳେ ତୁ ଅଝଟ ହଉ କାନ୍ଦୁ, ସେ ଗୀତ ଶୁଣିଦେଲେ ତୁ କୁଆଡ଼େ ବନ୍ଦ ହେଇଯାଉ। ଆଉ ସେ ଗୀତଟା ମୋର ନୁହେଁ, ସେ ଗୀତଟା ହଉଛି ତୋର ସେଇ ମାର ଗୀତ।
ବୋଉଲୋ, ତୁ ମତେ କ୍ଷମା କରିଦବୁ ଲୋ ବୋଉ।
ତୁ ମତେ ଜନ୍ମ ଦେଇନୁ।
ତୁ ମତେ ଜନ୍ମ ଦେଇନୁ, ମୁଁ ତୋ ପୁଅ ନୁହେଁ। ତଥାପି ତୁ ମୋ ପାଇଁ ବହୁତ କଷ୍ଟ ସହିଛୁ ଲୋ ବୋଉ, ବହୁତ କଷ୍ଟ ସହିଛୁ।
ମୋ ପାଇଁ ଏ ଗାଁ ଲୋକମାନେ
ମୋ ପାଇଁ ତୋତେ ଏ ଗାଁ ଲୋକମାନେ ଅନେକ ନିନ୍ଦା ଦେଇଛନ୍ତି, ଅପନିନ୍ଦା ଦେଇଛନ୍ତି।
ବୋଉଲୋ,
ବୋଉଲୋ, ହେଲେ ଆଜିଠୁ କେହି କହିବେନି ଲୋ ବୋଉ।
କେହି କହିବେନି।
କେହି କହିବେନି। ଏ ଦେବକୀ, ତୋ ପୁଅ ଅନନ୍ତା ମୋ ବାଡ଼ିରୁ କୁକୁଡ଼ା ଚୋରି କରିଛି। କେହି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ ପଣସ ଚୋରି କରିଛି। କେହି କହିବେନି ଲୋ ବୋଉ, ଆଉ କେହି କହିବେନି। ଏ ଦେବକୀ, ତୋ ପୁଅ ମୋ ବାଡ଼ିରୁ ପାରା ଚୋରି କରିଛି, ପାରା ଚୋରି କରିଛି।
ଆରେ, ତୁ ଏମିତି କଣ କହୁଛୁ?
ଚାଲିଯିବି ଲୋ ବୋଉ।
ଚାଲିଯିବି ଲୋ ବୋଉ, ତୋତେ ଛାଡ଼ି, ଏ ଗାଁ ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
କଣ କହିଲୁ? ତୁ ଚାଲିଯିବୁ? ଆରେ, ତୁ କାହିଁକି ଚାଲିଯିବୁ? ବରଂ ଭଲ ହବ ମୁଁ ଏ ଗାଁ ଛାଡି ଚାଲି ଯାଉଛି।
ନାଇଁ ଲୋ।
ଚାଲି ଯାଉଛି ମୁଁ ଏ ଗାଁ ଛାଡି।
ଆଉ ତୁ କାହିଁକି ମୋ ପାଇଁ ଏ ଗାଁ ଛାଡ଼ିବୁ? ଆଁ?
ତୁ ତ ମୋ ପାଇଁ
ତୁ ତ ମତେ ବହୁତ ସୁଖ ଦେଇଛୁ ଲୋ।
ଆଉ ଏତେ ମୋ ପୁଣି
ଆଲୋ, ତୁ ମୋ ପାଇଁ ବହୁତ କଷ୍ଟ ସହିଲୁଣି।
ଆଉ ଏତେ ମା ପୁଣି
ତୁ ଆଉ ଏତେ ମା ପଣିଆ ଦେଖାନା ଲୋ। ତୁ ମତେ ଆଉ ଋଣୀ କରିଦେନି, ଋଣୀ କରିଦେନି।
ଆଲୋ, ମୋ ଜନ୍ମ ତ
ଆଲୋ, ମୋ ଜୀବନ ତ ଯାଯାବର ହବା ପାଇଁ ଆସିଛି ଏକା, ଯିବି ମୁଁ ଏକା।
ଆସିଛି।
ତୁ ଏମିତି କଣ କହୁଛୁ?
ଆସିଛି ଏକା।
ଚାଲିଯିବି, ଚାଲିଯିବି ମୁଁ।
କଣ କହିଲୁ?
ଆସିଛି ଏକା, ଯିବି ମୁଁ ଏକା।
ତୁ ଚାଲିଯିବୁ?
ହଲୋ ବୋଉ, ମୁଁ ଚାଲିଯିବି।
ଏ ବାଡ଼ି ପଡା ଯୋଗ ନେଇଚା।
ଦେହଟାକୁ ସିନା ନେଇ ଚାଲି ଯାଉଛି, ହେଲେ ଜୀବନଟା ପରା ତୋ ପାଖରେ ବନ୍ଧା ପଡ଼ିଛି ଲୋ।
ଜୀବନଟା ତ ତୋ ପାଖରେ ଆଜିଠାରୁ
ଆଜିଠୁ ଏ ଅନନ୍ତା ଖୋଜିବ ତା ବାପାକୁ, ଏ ଅନନ୍ତା ଖୋଜିବ ତା ମାକୁ। ଆଉ ଯଦି କେବେ ପାଇଯାଏ ତାହେଲେ ପଚାରିବ, କୁହ, ଏ ଅନନ୍ତା କଣ କହିଥିଲା ତମକୁ ପ୍ରେମ କରିବାକୁ? ଏ ଅନନ୍ତା କଣ କହିଥିଲା ପ୍ରେମ କରି ଦେହରେ ଦେହ ମିଶାଇବାକୁ? ଏ ଅନନ୍ତା କଣ କହିଥିଲା ତାକୁ ଜାରଜ କରି ରାସ୍ତା କଡ଼ରେ ଫିଙ୍ଗି ଦେବାକୁ? ଉଠ ବାବୁ, ଉଠ। ଏ ବୋଉ, ଆରେ କଥା କହ ଲୋ ବୋଉ, କଥା କହ। ମୁଁ ତୋ ପୁଅ ଡାକୁଛି ଲୋ ବୋଉ। ମୁଁ ତୋ ପୁଅ ଡାକୁଛି। ଆଲୋ, ସମସ୍ତେ ମତେ ଛାଡି ଚାଲି ଯାଇଥିଲେ, ହେଲେ ତୁ ଆଜି ମତେ ଛାଡି ଚାଲି ଯାଉଛୁ। ବୋଉଲୋ, ତୁ ମତେ କଥା କହ ଲୋ ବୋଉ। ମୁଁ ତତେ କଥା ଦଉଛି ଲୋ ବୋଉ, ମୁଁ କେବେ ତୋତେ ଛାଡି କୁଆଡେ ଯିବିନି। ମୁଁ କଥା ଦଉଛି, ଯଦି ବଞ୍ଚିବା ଆମେ ସାଙ୍ଗ ହେଇ ବଞ୍ଚିବା, ନହେଲେ ମହାନଦୀରେ ହାତ ଧରା ଧରି ଭାସି ଯିବା ଲୋ ବୋଉ। କଥା କହ ଲୋ ବୋଉ, କଥା କହ।
ଜନମ ଜାତକ ଜୀବନ ମରଣ ପାପୁଲିର ଲେଖା ସବୁ ମଣିଷର ଭାଗ୍ୟଶୀଳ କରେ ଏଇ ପଦେ କଥା ଲେଖା। ଜନମ ଜାତକ ଜୀବନ ମରଣ ପାପୁଲିର ଲେଖା। ଜନମ ଜାତକ ଜୀବନ ମରଣ ପାପୁଲିର ଲେଖା। ସବୁ ମଣିଷର ଭାଗ୍ୟଶୀଳ କରେ, ସବୁ ମଣିଷର ଭାଗ୍ୟଶୀଳ କରେ, ଏଇ ପଦେ କଥା ଲେଖା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା। ଆସିଛି ଏକା, ଯିବି ମୁଁ ଏକା।
ଯିବି ମୁଁ ଏକା।